ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ବିଛା ରାଶିର ଏ ସପ୍ତାହର ରାଶି। ୧୬ ମାର୍ଚ୍ଚ ରୁ ୨୨ ମାର୍ଚ୍ଚ ଏ ସପ୍ତାହ ଆପଣଙ୍କର କିଭଳି କଟିବ, ଚାଲନ୍ତୁ ଜାଣିବା। ଆମେ ଏ ଭିଡ଼ିଓରେ ଆପଣଙ୍କର କାର୍ଯ୍ୟକ୍ଷେତ୍ର, ଆର୍ଥିକ ସ୍ଥିତି, ପରିବାର ସମ୍ପର୍କ, ପ୍ରେମ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କ ଯାତ୍ରା, ବ୍ୟବସାୟ ଏବଂ ଆପଣଙ୍କର ଶୁଭ ଅଶୁଭ ଦିନ ଗୁଡ଼ିକ ବିଷୟରେ ଜାଣିବା ଏବଂ ଶେଷରେ ଜାଣିବା ଏ ସପ୍ତାହକୁ ଭଲ କରିବା ପାଇଁ ଆପଣ ଉପାୟ କ'ଣ କରିବେ। ତାହେଲେ ଆସନ୍ତୁ ଜାଣିବା ଏ ସପ୍ତାହ ବିଛା ରାଶି ଲୋକଙ୍କ ପାଇଁ ଚ୍ୟାଲେଞ୍ଜ ଆଉ ସୁଯୋଗ ଏ ଦୁଇଟା ନେଇକି ଆସିପାରେ। ଆପଣଙ୍କର ଧୈର୍ଯ୍ୟ ଆଉ ଆପଣଙ୍କର ଆତ୍ମବିଶ୍ୱାସ ସହିତ ଯଦି ଆପଣ କାର୍ଯ୍ୟ କରିବେ, ତାହେଲେ ମନେ ରଖନ୍ତୁ ଆପଣ ନିଶ୍ଚିତ ସଫଳତା ପାଇବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଭଳି ରହିବ, ଚାଲନ୍ତୁ ଜାଣିବା। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ଟିକେ ଚାପ ଅନୁଭବ କରିପାରନ୍ତି। ଆପଣଙ୍କର ପରିଶ୍ରମ ଆଉ ଆପଣଙ୍କର ଦୃଢ଼ ସଂକଳ୍ପ ଆପଣଙ୍କୁ ନିଶ୍ଚିତ ସଫଳ କରିବ। କିନ୍ତୁ ଆପଣ ଯଦି ଆପଣ ସହକର୍ମୀଙ୍କ ସହିତ ଭଲ ସମ୍ପର୍କ ରଖିବେ, ତାହେଲେ ଆପଣଙ୍କର କାର୍ଯ୍ୟ ବହୁତ ହି ସହଜ ହେଇଯିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ କିଭଳି ରହିବ। ଆପଣଙ୍କର ଧନ ଆଗମନ ସାଧାରଣତଃ ରହିବ। ଆପଣଙ୍କର ଯେକୌଣସି ଅଟକି ଥିବା ଟଙ୍କା, ଧନ ଆପଣଙ୍କ ପାଇଁ ଫେରି ଆପଣ ପାଇବେ। କିନ୍ତୁ ଆପଣଙ୍କୁ ଟିକେ ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ ଯଦି କରିବେ, ତାହେଲେ ଆପଣଙ୍କ ପାଇଁ ଏ ସପ୍ତାହ ଭଲ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ପରିବାର ଆଉ ସମ୍ପର୍କ ବିଷୟରେ। ପରିବାରରେ କିଛି ଆପଣଙ୍କ ପାଇଁ ଛୋଟ ଭୁଲ ବୁଝାମଣା ଦେଖାଦେଇପାରେ। ଯଦି ଆପଣ ଶାନ୍ତ ମନରେ କଥା କହିବେ, ତାହେଲେ ଆପଣଙ୍କ ସମସ୍ୟା ନିଶ୍ଚିତ ଦୂର ହେବ। ବୟସ୍କଙ୍କର ଆଶୀର୍ବାଦ ଆଉ ଆପଣ ମାନେ ତାଙ୍କର ପରାମର୍ଶ, ମନେ ରଖନ୍ତୁ, ଆପଣଙ୍କ ପାଇଁ ନିହାତି ଉପକାରୀ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ ମାନେ ପ୍ରେମ ଜୀବନ ବିଷୟରେ କିଭଳି ରହିବ। ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ଟିକେ ରଖିବା ଦରକାର ହେବ। ଆପଣଙ୍କର ଅତି ପ୍ରିୟ ଲୋକ ଯାହା ସହିତ ଆପଣ ଟିକେ ଖୋଲା ମନରେ କଥା କୁହନ୍ତୁ, ଏହାଦ୍ୱାରା ନିଶ୍ଚିତ ସମ୍ପର୍କ ମଜବୁତ ହେବ। ଆଉ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କ ପାଇଁ ନୂଆ ପରିଚୟ ମଧ୍ୟ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଶିକ୍ଷା କ୍ଷେତ୍ରରେ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣଙ୍କର କିଭଳି ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟଟି ଭଲ ରହିଛି। ଆପଣ ଯଦି ଧ୍ୟାନ ସହ ପାଠ ପଢ଼ିବେ ନା, ତାହେଲେ ନିଶ୍ଚିତ ଆପଣ ଭଲ ପରିଣାମ ଆପଣଙ୍କୁ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣତଃ ରହିପାରେ। ଯଦି ଆପଣ ଅଧିକ ଚିନ୍ତା କରିବେ, ତାହେଲେ ଆପଣଙ୍କ ପାଇଁ ଟିକେ ମାନସିକ ଚାପ ମଧ୍ୟ ବଢ଼ିବ। ଏଥିପାଇଁ ଆପଣଙ୍କୁ ଟିକେ ନିୟମିତ ବ୍ୟାୟାମ ଆଉ ସଠିକ୍ ଖାଦ୍ୟ ଆପଣ ଖାଇବା ଅଭ୍ୟାସ ରଖନ୍ତୁ। ଯାତ୍ରା ଯୋଗ କିଭଳି ଅଛି, ଚାଲନ୍ତୁ ଜାଣିବା। ଆପଣଙ୍କର କାମ କିମ୍ବା ଆପଣଙ୍କର ଯେକୌଣସି ଧାର୍ମିକ କାରଣ ପାଇଁ ଆପଣଙ୍କର ଛୋଟ ଯାତ୍ରା ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ଯାତ୍ରା ଆପଣଙ୍କୁ ନୂଆ ଅନୁଭବ ଦେଇପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟବସାୟ କିଭଳି ରହିବ। ଆପଣଙ୍କର ବ୍ୟବସାୟରେ ଧୀରେ ଧୀରେ ପ୍ରଗତି ହେବ। ନୂଆ ଯୋଜନା ଯାହା କରିବେ, ତାହା ଆପଣଙ୍କର ଭବିଷ୍ୟତ ପାଇଁ ଆପଣଙ୍କ ପାଇଁ ଲାଭକାରୀ ହେଇପାରେ। ବର୍ତ୍ତମାନ ସପ୍ତାହ ଶେଷରେ ମନରେ ଆପଣଙ୍କର ଆତ୍ମବିଶ୍ୱାସ, ସନ୍ତୋଷ ବଢ଼ିପାରେ। ଯେକୌଣସି ଅଧା ରହିଥିବା କାର୍ଯ୍ୟ ଆପଣଙ୍କର ସମାପ୍ତ ହେବାର ମଧ୍ୟ ଆପଣଙ୍କୁ ସୁଯୋଗ ମିଳିବ। ଏ ସପ୍ତାହକୁ ଆପଣ ଭଲ କରିବା ପାଇଁ କ'ଣ ଉପାୟ କରିବେ? ଯେମିତିକି ମଙ୍ଗଳବାର ଦିନ ଆପଣ ଟିକେ ହନୁମାନଙ୍କୁ ପୂଜା କରନ୍ତୁ ଆଉ ଶିବ ମନ୍ଦିରରେ ମହାଦେବଙ୍କୁ ଟିକେ ଜଳ ଆଉ ବେଲପତ୍ର ଅର୍ପଣ କରନ୍ତୁ। ଏହା ସହିତ ଗରିବ ଲୋକଙ୍କୁ ଲାଲ ଫଳ ବା ଖାଦ୍ୟ ଦାନ କରିବା ଦ୍ୱାରା ଆପଣଙ୍କର ନିଶ୍ଚିତ ଶୁଭ ହେବ। ଏ ସପ୍ତାହରେ ଆପଣଙ୍କ ପାଇଁ ଶୁଭ ଦିନ ଗୁଡ଼ିକ କ'ଣ ଅଛି? ଯେମିତି ମଙ୍ଗଳବାର ଆପଣଙ୍କ ପାଇଁ ଶୁଭ ରହିବ, ଆପଣଙ୍କ ପାଇଁ ଗୁରୁବାର ଶୁଭ ରହିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଲାଲ ଏବଂ ମେରୁନ୍। ଶୁଭ ସଂଖ୍ୟା ହେଉଛି 9। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ମନେ ରଖନ୍ତୁ ଭିଡ଼ିଓଟିକୁ କମେଣ୍ଟ କରିବାକୁ ଭୁଲିବେନି ଆଉ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଆଉ ଏ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ, କାରଣ ହେଇପାରେ ଆପଣଙ୍କର ଗୋଟିଏ ସେୟାର ଅନ୍ୟ ବିଛା ରାଶିଙ୍କ ପାଇଁ ଏ ମାନେ ଭିଡ଼ିଓଟି ତାଙ୍କ ପାଖକୁ ପହଞ୍ଚିଯିବ ଏବଂ ଆପଣଙ୍କ ଦ୍ୱାରା ଏ ଛୋଟିଆ ହେଲ୍ପଟେ ମଧ୍ୟ ହେଇଯିବ। ତେଣୁ ଆମ ଭିଡ଼ିଓକୁ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଆପଣ ଭିଡ଼ିଓ ଦେଖିବାକୁ ପାଇବେ।